ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Nature Love to Odisha YouTube ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ ନୟାଗଡ଼ ପରିଦର୍ଶନ କରିବାକୁ ଶ୍ରେଷ୍ଠ 10ଟି ସ୍ଥାନ ବିଷୟରେ। ନମ୍ବର 10, ରାଜଗିରି ଜଳପ୍ରପାତ। ରାଜଗିରି ଜଳପ୍ରପାତ ଖଣ୍ଡପଡ଼ା ଜଙ୍ଗଲ ରେଞ୍ଜର ଏକ ପାହାଡ଼ ଉପରେ ଅବସ୍ଥିତ ଏବଂ ଏହା ଖଣ୍ଡପଡ଼ା ସହରଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ। ଏହି ସୁନ୍ଦର ସ୍ଥାନଟି ସବୁଜ ଜଙ୍ଗଲ ଦ୍ୱାରା ଘେରି ରହିଅଛି। ରାଜଗିରି ଜଳପ୍ରପାତ ନୟାଗଡ଼ ଜିଲ୍ଲାର ସବୁଠାରୁ ବଡ଼ ଜଳପ୍ରପାତ ମଧ୍ୟରୁ ଅନ୍ୟତମ, ଯାହାର ଜଳ ପାହାଡ଼ ଉପରୁ ପ୍ରବାହିତ ହେଉଅଛି। ରାଜଗିରି ଜଳପ୍ରପାତ ହେଉଛି ନୟାଗଡ଼ର ଖଣ୍ଡପଡ଼ା ନିକଟରେ ପର୍ଯ୍ୟଟନ ସ୍ଥଳୀ ଅଟେ। ନମ୍ବର 9, ଗୋକୁଳାନନ୍ଦ ମନ୍ଦିର। ଗୋକୁଳାନନ୍ଦ ମନ୍ଦିର ସିଦ୍ଧମୁଲ୍ଲା ଗ୍ରାମରେ ଅବସ୍ଥିତ ଏବଂ ଏହା ନୟାଗଡ଼ ସହରଠାରୁ ପ୍ରାୟ 10 କିଲୋମିଟର ଏବଂ ଖଣ୍ଡପଡ଼ା ଠାରୁ 22 କିଲୋମିଟର ଦୂରରେ ଅବସ୍ଥିତ। ମନ୍ଦିର ମହାନଦୀ କୂଳରେ ଅବସ୍ଥିତ ଏବଂ ପିକନିକ ପାଇଁ ଉପଯୁକ୍ତ ସ୍ଥାନ ଅଟେ। ବିଳମ୍ବିତ ଶ୍ରୀ ବାବା ସ୍ୱାମୀ ରାମ ଲକ୍ଷ୍ମଣ ଦାସ ମହାରାଜ ଏହି ମନ୍ଦିର ନିର୍ମାଣ କରିଥିଲେ। ସେହି ପର୍ବତର ଶୀର୍ଷରେ ଏକ ବିଷ୍ଣୁ ମନ୍ଦିର ଅଛି। ପାହାଡ଼ର ଦୃଶ୍ୟ ତଥା ମହାନଦୀର ପ୍ରବାହିତ ହେଉଥିବା ଜଳକୁ ପାହାଡ଼ର ତଥା ସିଦ୍ଧମୂଲା ବ୍ରିଜରୁ ଦେଖିବାକୁ ମିଳିଥାଏ। ପାହାଡ଼ର ଶୀର୍ଷରେ ଏକ ଇକୋ ଟୁରିଜିମ କେନ୍ଦ୍ର ଅଛି। ଅନେକ ଲୋକ ଏହି ସ୍ଥାନର ଦୃଶ୍ୟ ସୌନ୍ଦର୍ଯ୍ୟ ଦେଖିବାକୁ ଏବଂ ଶୀତ ଦିନରେ ପିକନିକ କରିବାକୁ ଆସିଥାନ୍ତି। ନୟାଗଡ଼ ଜିଲ୍ଲାର ଗୋକୁଳାନନ୍ଦ ମନ୍ଦିର ହେଉଛି ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 8, ପାନଖିଆ ଜଳପ୍ରପାତ। ପାନଖିଆ ଜଳପ୍ରପାତ ଶିମିଳି ଗ୍ରାମରେ ଅବସ୍ଥିତ ଏବଂ ନୟାଗଡ଼ ସହରଠାରୁ ପ୍ରାୟ 20 କିଲୋମିଟର ଏବଂ ଭୁବନେଶ୍ୱର ସହରଠାରୁ 107 କିଲୋମିଟର ଦୂରରେ ଅବସ୍ଥିତ। ଏହା ସବୁଜ ଗଛ ଏବଂ ପଥର ଏବଂ ସର୍ବୋତ୍ତମ ପିକନିକ ସ୍ପଟ ଦ୍ୱାରା ଘେରି ରହିଅଛି। ସ୍ଥାନଟି ପ୍ରାକୃତିକ ଦୃଶ୍ୟରେ ପରିପୂର୍ଣ୍ଣ ଛଡ଼ା ଆଉ କିଛି ନୁହେଁ। ସ୍ନାନ କରିବାକୁ ପରିଦର୍ଶକମାନଙ୍କ ପାଇଁ ଏହା ଏକ ଆଶ୍ଚର୍ଯ୍ୟଜନକ ଅନୁଭବ ଅଟେ। ସୁନ୍ଦର ପ୍ରାକୃତିକ ବାତାବରଣ ଏବଂ ଜଳପ୍ରପାତର ଚମତ୍କାର ଶବ୍ଦ ପରିଦର୍ଶକଙ୍କୁ ଆକର୍ଷିତ କରିଥାଏ। ଗୋଷ୍ଠୀ ପାଇଁ ଶିମିଳି ଜଳପ୍ରପାତ ହେଉଛି ସର୍ବୋତ୍ତମ ସ୍ଥାନ। ଏକ ପାରିବାରିକ ପିକନିକ ଏବଂ ଶୀତ ଦିନରେ ଭୋଜି କରିବା ପାଇଁ ଉପଯୁକ୍ତ ସ୍ଥାନ ଅଟେ। ପାନଖିଆ ଜଳପ୍ରପାତ ହେଉଛି ଓଡ଼ିଶାର ନୟାଗଡ଼ର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 7, ମା ଦକ୍ଷିଣ କାଳୀ ମନ୍ଦିର। ମା ଦକ୍ଷିଣ କାଳୀ ମନ୍ଦିର ନୟାଗଡ଼ ସହରଠାରୁ ଦଶପଲ୍ଲା ଆଡ଼କୁ ମାତ୍ର ଅଧା କିଲୋମିଟର ଦୂରରେ ଅବସ୍ଥିତ। ଦେବୀ ମା ଦକ୍ଷିଣ କାଳୀ ଭକ୍ତଙ୍କ ଦ୍ୱାରା ପୂଜା ପାଆନ୍ତି। ନୟାଗଡ଼ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ମନ୍ଦିର ମଧ୍ୟରୁ ଦକ୍ଷିଣ କାଳୀ ମନ୍ଦିର ଅନ୍ୟତମ। ଏହା ବ୍ୟତୀତ କ୍ୟାମ୍ପସ ଭିତରେ ଗଣେଶ ମନ୍ଦିର, ଶିବ ମନ୍ଦିର ଏବଂ ମା ଲକ୍ଷ୍ମୀ ମନ୍ଦିର ଅବସ୍ଥିତ। ପଣା ସଂକ୍ରାନ୍ତି ଏହି ମନ୍ଦିରର ମୁଖ୍ୟ ପର୍ବ ଅଟେ। ମା କାଳୀଙ୍କ ଠାରୁ ଇଚ୍ଛା ପାଇବା ପାଇଁ ଭକ୍ତମାନେ ଏଠାକୁ ଆସନ୍ତି। ସ୍ଥାନୀୟ ଲୋକ ବିଶ୍ୱାସ କରନ୍ତି ଯେ ମା କାଳୀ ସେମାନଙ୍କର ସମସ୍ତ ଇଚ୍ଛା ପୂରଣ କରନ୍ତି। ନୟାଗଡ଼ ଜିଲ୍ଲାର ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ହେଉଛି ମା ଦକ୍ଷିଣ କାଳୀ ମନ୍ଦିର। ନମ୍ବର 6, ନାରାୟଣ ମନ୍ଦିର। ନାରାୟଣ ମନ୍ଦିର ନୟାଗଡ଼ ଟାଉନ ନିକଟରେ ଅବସ୍ଥିତ। କଣ୍ଟିଲୋରୁ ଭୁବନେଶ୍ୱର ପର୍ଯ୍ୟନ୍ତ ରାସ୍ତା ଚକଡ଼ ଗ୍ରାମଠାରୁ 1 କିଲୋମିଟର ଦୂରରେ ଅବସ୍ଥିତ। ଏହା ନୟାଗଡ଼ର ପ୍ରସିଦ୍ଧ ନାରାୟଣ ମନ୍ଦିର ଅଟେ। ମା ଅଷ୍ଟଭୁଜା ସିଂହବାହିନୀ ଦୁର୍ଗା ଏଠାରେ ପୂଜା ପାଆନ୍ତି। ମା ନାରାୟଣ ମୂର୍ତ୍ତିର ଉଚ୍ଚତା 10 ଫୁଟ ଉଚ୍ଚ ଅଟେ। କାଲାପାଟ ନାମକ ଏକ ମୁଗୁନି ପଥରରେ ନିର୍ମିତ ମା ଦୁର୍ଗା ମୂର୍ତ୍ତି ଅଟେ। ଏହି ମନ୍ଦିର ପରିସରରେ ଏକ ପୋଖରୀ ଅଛି ଏବଂ ଏଥିରେ ଏକ ଜଗାନ କୁଣ୍ଡ ଅଛି। କିମ୍ବଦନ୍ତୀ ଅନୁଯାୟୀ ଏହି ସ୍ଥାନଟି ଗସିଙ୍ଗଙ୍କ ରାଜ୍ୟ ଥିଲା। ବିଶାଳ ଗସେନ ଏହାକୁ ପୁଷ୍କରିଣୀରେ ବଳି ଦଉଥିଲେ। ନୟାଗଡ଼ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ମନ୍ଦିର ମଧ୍ୟରୁ ନାରାୟଣ ମନ୍ଦିର ଅନ୍ୟତମ। ନମ୍ବର 5, ଦୁତିକେଶ୍ୱର ମନ୍ଦିର। ଓଡ଼ିଶାର ନୟାଗଡ଼ରେ ଦୁତିକେଶ୍ୱର ମନ୍ଦିର ଏକ ପର୍ଯ୍ୟଟନ ସ୍ଥାନ ଅଟେ। ଏହି ମନ୍ଦିର ସୁଲିଆ ପାହାଡ଼ର ପାଦଦେଶରେ ଜାମୁପନ୍ଥା ନିକଟ ଅଡ଼ଗାଁ ଠାରୁ 8 କିଲୋମିଟର ଏବଂ ନୟାଗଡ଼ ସହରଠାରୁ 32 କିଲୋମିଟର ଦୂରରେ ଅବସ୍ଥିତ। ଦୁତିକେଶ୍ୱର ମହାଦେବ ହେଉଛନ୍ତି ଏହି ସ୍ଥାନର ଅଧ୍ୟକ୍ଷ ଦେବତା। ବର୍ଷ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ମହାଦେବଙ୍କୁ ପୂଜା କରିବାକୁ ଏଠାକୁ ଆସନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଏହି ମନ୍ଦିରର ପ୍ରସିଦ୍ଧ ପର୍ବ ଅଟେ। ଦୁତିକେଶ୍ୱର ମନ୍ଦିରରେ ପିକନିକ ଏବଂ ଧାର୍ମିକ ଗୁରୁତ୍ୱ ପାଇଁ ଏକ ମନ୍ଦିର ଏକ ସୁନ୍ଦର ସ୍ଥାନ ଅଟେ। ନମ୍ବର 4, କୁଆନରିଆ ଡ୍ୟାମ। କୁଆନରିଆ ଡ୍ୟାମ ଦଶପଲ୍ଲା ସହରଠାରୁ 7 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଏହା ଅଡ଼ାସର ଗ୍ରାମ ନିକଟରେ ଏବଂ ନୟାଗଡ଼ ଠାରୁ ପ୍ରାୟ 50 କିଲୋମିଟର ଦୂରରେ ଅବସ୍ଥିତ। ନୀଳ ପାହାଡ଼ ଏବଂ କୁଆନରିଆ ନଦୀ ଉପରେ 2 କିଲୋମିଟର ଲମ୍ବ ବନ୍ଧ ଦ୍ୱାରା ଏକ ସୁନ୍ଦର ଡ୍ୟାମ ଅବସ୍ଥିତ। ଏହା ଏକ ମଧ୍ୟମ ଜଳସେଚନ ପ୍ରକଳ୍ପ ଏବଂ ଏକ ଜଳଭଣ୍ଡାର ଅଟେ। ଡ୍ୟାମର ପ୍ରାକୃତିକ ସୌନ୍ଦର୍ଯ୍ୟ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଉପଭୋଗ କରାଯାଇପାରେ। କୁଆନରିଆ ଜଳଭଣ୍ଡାର ନୟାଗଡ଼ ଜିଲ୍ଲାର ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 4, ବାରାମୂଲ ଘାଟି। ବାରାମୂଲ ଘାଟି ମହାନିଆ ନଦୀ କୂଳରେ ନୟାଗଡ଼ ଠାରୁ 25 କିଲୋମିଟର ଦୂରରେ ଗାନିଆ ବ୍ଲକର ଅବସ୍ଥିତ। ଏହା ଏପରି ଏକ ସ୍ଥାନ ଯେଉଁଠାରେ ଟିକରପାରା ଘାଟର ଦୃଶ୍ୟ ସୌନ୍ଦର୍ଯ୍ୟ ଉପଭୋଗ କରାଯାଇପାରିବ। ଏହି କୂଳରେ ଥିବା ମହାନ ମହାନଦୀ ଘାଟ ଯୋଗୁଁ ଏହି ଛୋଟ ଗାଁଟି ପ୍ରତିଷ୍ଠିତ। ସୁନାକାନିଆ ପାହାଡ଼ରୁ ବରମୂଲ ପର୍ଯ୍ୟନ୍ତ ଏହି ନଦୀର ଜଳ ପ୍ରାୟ 22 କିଲୋମିଟର ବ୍ୟାପିଥିବା ସାତକୋଶିଆ ଗଣ୍ଡ ଭାବରେ ଜଣାଶୁଣା। ଏହାର ଅନ୍ୟାନ୍ୟ ଘାଟ, ଇକୋସିଷ୍ଟମ ଏବଂ ସୁନ୍ଦର ପିକନିକ ସ୍ଥାନ ପାଇଁ ଏହା ପ୍ରସିଦ୍ଧ ଅଟେ। ବାରାମୂଲ ଘାଟି ଓଡ଼ିଶାର ନୟାଗଡ଼ର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 2, ଲଡୁକେଶ୍ୱର ବାବା ମନ୍ଦିର। ଲଡୁ ବାବା ମନ୍ଦିର ଶରଣକୂଳ ନିକଟ ନୟାଗଡ଼ ଠାରୁ 13 କିଲୋମିଟର ଦୂରରେ ଏବଂ ଖୋର୍ଦ୍ଧା ଠାରୁ 70 କିଲୋମିଟର ଦୂରରେ ଅବସ୍ଥିତ। ଏହି ସ୍ଥାନ ବାବା ଲଡୁକେଶ୍ୱର ମନ୍ଦିର ପାଇଁ ପ୍ରସିଦ୍ଧ ଅଟେ। ଲଡୁକେଶ୍ୱରର ଶିବଲିଙ୍ଗ ଲଡୁ ବାବା ଭାବରେ ଜଣାଶୁଣା। 1000 ବର୍ଷରୁ ଅଧିକ ସମୟ ଧରି ମନ୍ଦିରର ନିର୍ମାଣ କାର୍ଯ୍ୟରୁ ଜଣାପଡ଼ିଛି। ମନ୍ଦିର ବ୍ୟତୀତ ଦୁର୍ଗା ମଣ୍ଡପ, ଅଙ୍ଗଦ ମୂର୍ତ୍ତି, ଭଗବାନ ରାମ, ଲକ୍ଷ୍ମଣ, ମାତା ସୀତା, ଲକ୍ଷ୍ମୀ ମନ୍ଦିର, ସୂର୍ଯ୍ୟ ମନ୍ଦିର ମଧ୍ୟ ଲଡୁକେଶ୍ୱର ମନ୍ଦିରରେ ପୂଜାପାଠ କରିଛନ୍ତି। ଶରଣକୂଳ ଲଡୁ ବାବା ମଣ୍ଡଳ ନୟାଗଡ଼ ଜିଲ୍ଲାର ଏକ ପ୍ରସିଦ୍ଧ ମନ୍ଦିର ଅଟେ। ନମ୍ବର 1, ନୀଳମାଧବ ମନ୍ଦିର। କଣ୍ଟିଳ ନୀଳମାଧବ ମନ୍ଦିର ମହାନଦୀ କୂଳରେ ଏବଂ ନୟାଗଡ଼ ଠାରୁ 25 କିଲୋମିଟର ଏବଂ ଭୁବନେଶ୍ୱର ଠାରୁ 100 କିଲୋମିଟର ଦୂରରେ ଅବସ୍ଥିତ। ଏହା ପ୍ରଭୁ ନୀଳମାଧବ ଏବଂ ପିତ୍ତଳ ବାସନ ପାଇଁ ପ୍ରସିଦ୍ଧ ଅଟେ। ଭଗବାନ ନୀଳମାଧବଙ୍କ ମନ୍ଦିର ମହାନଦୀର ଡାହାଣ ପାର୍ଶ୍ୱରେ ଯାଆଁଳ ପାହାଡ଼ର ଶୀର୍ଷରେ ଛିଡ଼ା ହୋଇଛି। ଭଗବାନ ନୀଳମାଧବଙ୍କ ବ୍ୟତୀତ ମନ୍ଦିର ପରିସରରେ କାଶୀ ବିଶ୍ୱନାଥ, ମା ବିମଳା, ମା ଲକ୍ଷ୍ମୀ, ଭଗବାନ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ରୋହିଣୀ ଅନ୍ତର୍ଭୁକ୍ତ। ଓଡ଼ିଶାର ନୟାଗଡ଼ରେ ଥିବା କଣ୍ଟିଳ ନୀଳମାଧବ ମନ୍ଦିର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ଏବଂ ପ୍ରସିଦ୍ଧ ମନ୍ଦିର ମଧ୍ୟରୁ ଅନ୍ୟତମ ଅଟେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।